ହକ୍ ପାଇଁ କାରାଗାର କର୍ମଚାରୀଙ୍କ ଲଢ଼େଇ। କଳା ବ୍ୟାଚ୍ ପିନ୍ଧି ସରକାରଙ୍କ ନିକଟରେ ନିଜର ଦାବି ଓ ଅଧିକାର ସାବ୍ୟସ୍ତ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି। ଅନୁଗୁଳ କାରାଗାର କର୍ମଚାରୀ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରୁଥିବା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ କାରାଗାର କର୍ମଚାରୀଙ୍କ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ ନିଖିଳ ଓଡ଼ିଶା କାରା କର୍ମଚାରୀ ଜିଲ୍ଲା ସଂଘ, ଜିଲ୍ଲା କମିଟି, ଜିଲ୍ଲା କାରାଗାର ଅନୁଗୁଳ ପକ୍ଷରୁ 5 ଦଫା ଦାବି ଅନୁଗୁଳ ଜିଲ୍ଲା କାରାଗାର ଅଧୀକ୍ଷକଙ୍କୁ ପ୍ରଦାନ କରିଛନ୍ତି। ତେବେ ଯଥାଶୀଘ୍ର ଦାବି ପୂରଣ ନହେଲେ ଆସନ୍ତା 25 ତାରିଖରେ ଅନୁଗୁଳ କାରାଗାର ସମ୍ମୁଖରେ ସମସ୍ତ କଳା ବ୍ୟାଚ୍ ପରିଧାନ କରି ଖାଦ୍ୟ ଗ୍ରହଣ ନ କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ସରକାରୀ ସ୍ତରରେ ହେଉଥିବା ବିଭିନ୍ନ ଯୋଜନା ସେମାନଙ୍କ ହିତରେ ମଧ୍ୟ ଲାଗୁ କରାଯିବାକୁ ସେମାନେ ଦାବି ଜଣାଇଛନ୍ତି। ତେବେ ଆଗାମୀ ଦିନରେ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆମର ନିଖିଳ ଓଡ଼ିଶା କାରା କର୍ମଚାରୀ ମହାସଂଘର ଆଦେଶ ଅନୁସାରେ ଆମର ବହୁତ ଦିନର ଦୀର୍ଘ 50 ବର୍ଷର ଦାବି, ଯେଉଁଟାକି ପୋଲିସ ସହିତ ସମାନ ହେଇନି ଏପର୍ଯ୍ୟନ୍ତ। ପ୍ରଥମ ଦାବି ହେଲା 1950 ଗ୍ରେଡ଼ ପେ 2000 କରିବା ପାଇଁ ଏବଂ ଚିଫ୍ ୱାର୍ଡ଼ରମାନଙ୍କର ଗ୍ରେଡ଼ ପେ ଦାବି ହେଉଛି 2000 ଟଙ୍କାରୁ 2400 ଟଙ୍କା ଗ୍ରେଡ଼ ପେ ବୃଦ୍ଧି ଏବଂ 13 ମାସିଆ ଦରମାଟା ଆମର ଇନିସିଆଲ୍ ପେରେ ଦିଆହେଉଛି, ବର୍ତ୍ତମାନ ଯେଉଁ ପେରେ ଦିଆ ଅଛି ସେଇ ପେରେ ଦିଆହେଉନି। ଆଉ ତୃତୀୟ ଦାବି ହେଉଛି ଆମର 400 ଟଙ୍କା ଫୁଡ଼ିଂ ଆଲାଉନ୍ସ ଦିଆହେଉଛି, ତାକୁ 1400 ଟଙ୍କା କରିବା ପାଇଁ ଦାବି। ଆଉ ଉପଖଣ୍ଡ ସ୍ତରୀୟ ବଦଳି ତାକୁ କୋହଳ କରିବା ପାଇଁ। ଆଉ ପଞ୍ଚମ ଦାବି ହେଉଛି 13 ମାସ ସବ୍ ଡିଭିଜନ ଇଏ କୋହଳ କରିବା ପାଇଁ। ସେଥିପାଇଁ 13 ମାସିଆ ଦରମାଟା ପୁନର୍ବୃଦ୍ଧି କରିବା ପର୍ଯ୍ୟନ୍ତ ମହାସଂଘ ତାର ନିଷ୍ପତ୍ତି ନେଇ ଯେ ଯେପର୍ଯ୍ୟନ୍ତ ଆମର ଦରମା ସମୀକରଣ କରାଯାଇନି ଏବଂ ବିଭିନ୍ନ 5ଟା ଦାବି ପୂରଣ କରାନଯାଇଛି, ସେ ପର୍ଯ୍ୟନ୍ତ ଆମେ 13 ତାରିଖ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ଆମର ସାନ୍ତ୍ୱନାମୂଳକ ଭାବେ ଡ୍ୟୁଟି କରି କଳା ବ୍ୟାଚ୍ ପରିଧାନ କରୁ। ଯଦି 24 ତାରିଖ ଭିତରେ ଯଦି ଏହାର କିଛି ସୁବିଚାର କରାନଯାଏ, ତାହେଲେ 25 ତାରିଖ ଠାରୁ ଆମେ ଶୃଙ୍ଖଳା ଭାବେ କାର୍ଯ୍ୟ କରିବୁ ଏବଂ hunger strike.
Bureau report, Khulasa news.